ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇ ରହିଛି। ସେପଟେ ବଲାଙ୍ଗୀର ଆସନରେ ଅନ୍ତର୍ଗତ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ହେବ। ସେପଟେ କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗରର ଭୋଟ ହେବ ଏବଂ ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଏବଂ ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ବିଜ୍ଞପ୍ତି ପ୍ରକାଶ ପାଇଛି, କଣ ବର୍ତ୍ତମାନ ଅପଡେଟ୍ ଆପଣ ଦେବାକୁ ଚାହିଁବେ? କେତୋଟି ଲୋକସଭା ଏବଂ ବିଧାନସଭା ଆସନରେ ନିର୍ବାଚନ ହେବ ଏବଂ ନାମାଙ୍କନ ଯୋଉ ଦାଖଲ ପ୍ରକ୍ରିୟାର ସମୟସୀମା ରହିଛି କଣ ରହିଛି? ଅପଡେଟ୍ ବର୍ତ୍ତମାନ କଣ ଆସୁଛି, କଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରାର୍ଥୀ ଚୟନକୁ ନେଇକି କସରତ ଜାରି ରହିଛି ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ସେଭଳି ସମୟରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗତକାଲି ପ୍ରକାଶ ପାଇଥିଲା ପ୍ରଥମ ପର୍ଯ୍ୟାୟ ପାଇଁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅର୍ଥାତ୍ ଆଜିଠାରୁ ଆରମ୍ଭ ଆହ୍ୱାନ କରାଯାଇଛି ନାମାଙ୍କନ ପ୍ରକ୍ରିୟାକୁ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଆଶାୟୀ ଅଛନ୍ତି, ସେମାନେ ଆଜିଠାରୁ ନାମାଙ୍କନ ଦାଖଲ କରିପାରିବେ। ଏହି ପ୍ରକ୍ରିୟା 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 26 ତାରିଖ ହେଉଛି ଶେଷ ତାରିଖ ନାମାଙ୍କନର। 27 ତାରିଖ ଯାଞ୍ଚ କରାଯିବ ଏବଂ 29 ତାରିଖ ହେଉଛି ପ୍ରତ୍ୟାହାର ଶେଷ ତାରିଖ। ଏସବୁ ପ୍ରକ୍ରିୟାକୁ ନେଇକି ଯଦି କହିବା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେଉଁଠି ସେନ୍ସିଟିଭ୍ ବୁଥ୍ ଅଛି ତା ଉପରେ କଡ଼ାକଡ଼ି ନଜର ରଖାଯାଇଛି। ଏହି 5ଟି ଲୋକସଭା ଅନ୍ତର୍ଗତ 35ଟି ବିଧାନସଭା ଆସନ ଭିତରେ ଯେଉଁଠି ବି ରହିଛି, ଯଦି ମା କାର୍ଯ୍ୟକଳାପ କିଛି ଅଞ୍ଚଳ ରହିଛି, ତାକୁ ମଧ୍ୟ ନଜରରେ ରଖାଯାଇଛି। କିଭଳି ଭାବରେ ସୁପରିଚାଳନା କରାଯିବ ତା ଉପରେ ବ୍ୟବସ୍ଥା ବିଶେଷ ଗୁରୁତ୍ୱ ଦିଆଯାଉଛି। ମୋଟାମୋଟି ଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଦୈନିକ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ ଏବଂ ପ୍ରତି ପ୍ରାର୍ଥୀ ଚାହିଁଲେ 2ରୁ 3ଟି ସେଟ୍ ମଧ୍ୟ ଦାଖଲ କରିପାରିବେ। ତେଣୁ ମୋଟାମୋଟି ଭାବରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ କହିପାରିବା ଆର 26 ତାରିଖ ହିଁ ହେଉଛି ଏ ନାମାଙ୍କନ ଦାଖଲର ଶେଷ ତାରିଖ। ସ୍ନିଗ୍ଧା।
ତେବେ ମନୋଜ, ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କିଛି କିଛି ରାଜନୈତିକ ଦଳ ନୂଆ ଚେହେରାକୁ ଆଣିଛନ୍ତି, କିଛି କିଛି ରାଜନୈତିକ ଦଳ ମହିଳାଙ୍କ ଉପରେ ଫୋକସ୍ କରିଛନ୍ତି, ବର୍ତ୍ତମାନ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର କସରତ ଆରମ୍ଭ କରିଦେବେଣି।
ଦେଖନ୍ତୁ ସ୍ନିଗ୍ଧା, ନିହାତି ଭାବରେ ଏଇଟା ହେଉଛି ଗୋଟେ ବର୍ତ୍ତମାନ ସମୟର ବଡ଼ ଚର୍ଚ୍ଚା ପ୍ରସଙ୍ଗ। ଗତକାଲି ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରାୟତଃ ଚୂଡ଼ାନ୍ତ କରିସାରିଛି ଏବଂ କଂଗ୍ରେସ ମଧ୍ୟ ବିଳମ୍ବିତ ରାତିରେ ପ୍ରକାଶ କରିଛି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ସେଭଳି ସମୟରେ ଏବେ ସମସ୍ତଙ୍କର ଅପେକ୍ଷା ବିଜେପି, ଅର୍ଥାତ୍ ବିଜେପିର ରାଷ୍ଟ୍ରୀୟ କେନ୍ଦ୍ରୀୟ କମିଟି ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ, ରାଜ୍ୟ ଅଧିକାରୀଙ୍କ ପକ୍ଷରୁ, ତା ଉପରେ ମୋହର ମାରୁଛି ଏବଂ କେବେ କେତେବେଳେ ସୁଦ୍ଧା ପ୍ରକାଶ ପାଉଛି। ତେବେ ଏ ପ୍ରସଙ୍ଗ ଗୌଣ ରହୁଛି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଇଁ, କାରଣ ସେମାନେ ନିର୍ବାଚନ ପରିଚାଳନା, ନିର୍ବାଚନର ପ୍ରାସଙ୍ଗିକତା ଉପରେ ହିଁ ସେମାନେ ଗୁରୁତ୍ୱ ଦେବେ। ତେଣୁ ମୋଟାମୋଟି ଭାବରେ କହିପାରିବା ଏଇଟା ହେଉଛି ରାଜନୈତିକ ଦଳର କସରତ, ସେଟା ହେଉଛି ଗୋଟେ ଅନ୍ୟ ପ୍ରସଙ୍ଗ, କିନ୍ତୁ ନିର୍ବାଚନ ପରିଚାଳନା ପ୍ରସଙ୍ଗ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର। କିଭଳି ସୁପରିଚାଳନା ହୋଇପାରିବ, ସୁବନ୍ଦୋବସ୍ତ ହୋଇପାରିବ, କେଉଁଠି ଯଦି ରହୁଛି ସାଧାରଣ ଅଭିଯୋଗ ଆସୁଛି ତାକୁ କିଭଳି ଭାବରେ ମନିଟର କରାଯାଇପାରିବ, ଏସବୁ ବ୍ୟବସ୍ଥା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ଘୋଷଣା କରୁଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଆମ ପ୍ରତିନିଧି ମନୋଜ ଜେନା ଥିଲେ ଆମ ସହିତ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ସେପଟେ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ।